Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି HCL technology ତରଫରୁ ଗୋଟେ ଭଲ ନ୍ୟୁଜ୍, ଯେଉଁଟାକି ଦେଖନ୍ତୁ, ଏଇଠି ଆପଣ ସ୍କ୍ରିନ୍ରେ ଦେଖନ୍ତୁ, ପ୍ରଶିକ୍ଷଣ, ଇଣ୍ଟର୍ନସିପ୍, ଷ୍ଟାଇପେଣ୍ଡ, ନିଯୁକ୍ତି, ଯେଉଁଟାକି ଗ୍ୟାରେଣ୍ଟେଡ଼ ନିଯୁକ୍ତି ଆପଣଙ୍କୁ ମିଳିବ ଯେଉଁମାନେ ବି ଏଥିରେ ସିଲେକ୍ସନ୍ କରୁଛନ୍ତି। ସେ ପୁଣି ଯଦି ଆପଣ କେବଳ +2 ପାସ୍ କରିଛନ୍ତି, 2020 କି 21, ଏଇ ବର୍ଷ ଯେଉଁମାନେ କରିବେ କି ଗତ ବର୍ଷ ଯେଉଁମାନେ କରିଛନ୍ତି, ଏଇଟା ସେଇମାନଙ୍କ ପାଇଁ ଏ ସୁଯୋଗଟା କେବଳ। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ସଫ୍ଟୱେୟାର ଲାଇନ୍ରେ ଯିବା ପାଇଁ, ଏବେ ଯଦି ଏବେଠୁ ହିଁ ଚାହୁଁଛନ୍ତି, ଇଞ୍ଜିନିୟରିଂ କରିବା ବି ଦରକାର ନାହିଁ। ଏଇଥିରେ ବି ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ବି ଆପଣ ବହୁତ ଭଲ ପ୍ୟାକେଜ୍ରେ HCL ଭଳିଆ ଭଲ କମ୍ପାନୀ, HCL ତ ଆପଣ ଜାଣିଥିବେ ସମସ୍ତେ କେତେ ଭଲ ଲେବୁଲ୍ର କମ୍ପାନୀ, ଯେଉଁଟାକି ଆପଣଙ୍କର TCS କୁହନ୍ତୁ, ଆପଣ କଗ୍ନିଜେଣ୍ଟ, ଏଇ ଲେବୁଲ୍ର କମ୍ପାନୀ ଆମର HCL। ତ ସେଇଠି ଆପଣମାନଙ୍କର କ୍ୟାରିୟର ଆପଣ ଆରମ୍ଭ କରିପାରିବେ। ତା ସାଙ୍ଗରେ ରହିବା, ଖାଇବା, ସବୁକିଛି ଅନ୍ୟାନ୍ୟ ସୁବିଧା ସାଙ୍ଗରେ ଏଇ ଯେଉଁ ଗୋଟେ ବର୍ଷରେ ଆପଣଙ୍କର ପଢ଼ାଇ କରିବାକୁ ପଡ଼ିବ, ସେଠି ଯେଉଁ ଗୋଟେ ବର୍ଷ ପଢ଼ିବେ, ତା ଦେହରେ ଆପଣଙ୍କୁ ଫ୍ରିରେ, ଆପଣ ଭାବନ୍ତୁ, କାହିଁକିନା 10,000 ଟଙ୍କା ଷ୍ଟାଇପେଣ୍ଡ ବି ଆପଣଙ୍କୁ ମିଳୁଛି ଯଦି ଆପଣ ଏଥିରେ ସିଲେକ୍ଟ ହେଇକି ଯାଉଛନ୍ତି। ତ ମୁଁ ଯୋଗ୍ୟତା କହିଦେଉଛି। ଜଣେ ଭାରତୀୟ ନାଗରିକ ଯିଏକି ସଫଳତାର ସହିତ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା, ଯେଉଁଟା ମ୍ୟାଥମେଟିକ୍ସ କି ବିଜନେସ୍ ମ୍ୟାଥମେଟିକ୍ସ, ମାନେ କମର୍ସ ଯେଉଁମାନେ ଦେଖନ୍ତୁ, ସେମାନଙ୍କର ବିଜନେସ୍ ମ୍ୟାଥମେଟିକ୍ସ ଥାଏ, ନଚେତ ଆପଣ ସାଇନ୍ସ ଛୁଆ ବି ହେଲେ ଆପଣଙ୍କର ମ୍ୟାଥମେଟିକ୍ସ ଥାଏ, ଆର୍ଟ୍ସ ବି କିଛି ପିଲାମାନେ ରଖିଥାନ୍ତି। ତ ଯେଉଁମାନଙ୍କର ଥିବ ଆଉ 2020 କି 21, ଏଇ ଦୁଇଟା ବର୍ଷରେ ଯଦି ଆପଣ +2 ଉତ୍ତୀର୍ଣ୍ଣ ହେଇଛନ୍ତି, ପରସେଣ୍ଟେଜ୍ କିଛି ବି ସେମିତି ଜରୁରୀ ନାହିଁ, ତ ତାହେଲେ ଆପଣମାନେ ଦ୍ୱାଦଶ ଶ୍ରେଣୀ ଫଳ ଯଦି ଅପେକ୍ଷା କରୁଛନ୍ତି, ମାନେ 2021 ଯେମିତିକି ଏବେ ଆପଣଙ୍କ ରେଜଲ୍ଟ ବାହାରିନି, ଅପେକ୍ଷା କରୁଛନ୍ତି, ସେମାନେ ବି ଆବେଦନ କରିପାରିବେ। ଏଇଟା ଆପଣଙ୍କର ରହୁଛି ସଫ୍ଟୱେୟାର ଡେଭଲପର ପୋଷ୍ଟ ରହିବ। ଏଥିରେ ଆପଣଙ୍କର ଆନାଲିଷ୍ଟ, ଡିଜାଇନ୍ ଇଞ୍ଜିନିୟର ରହୁଛି, ଡାଟା ଇଞ୍ଜିନିୟର, ସପୋର୍ଟ ଆଉ ପ୍ରୋସେସ୍ ଆସୋସିଏଟ୍, ଆପଣଙ୍କର ଏଇସବୁ ପୋଷ୍ଟ ପାଇଁ ରହୁଛି, ଯେଉଁଥିରେ କି ଆପଣ ମୁଁ କହିଦେଉଛି କେମିତି କ'ଣ କରିବାକୁ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଅନୁରୋଧ। ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଏତିକି ରିକ୍ୱେଷ୍ଟ ରହିବ। ଏଇଟା ଫ୍ରି ଅଛି, ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ନିହାତି ଭାବରେ କିଛି ବି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇ ବି ପାରିବେ। କେଉଁ ବି ଭିଡ଼ିଓ ଦେଖୁଛନ୍ତି ତ କେଉଁଠି ବି ଡାଉଟ୍ ଆସୁଛି, ଆପଣ ପଚାରିବେ, ମୁଁ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେବି। ହଁ, ଏ ପ୍ରୋଗ୍ରାମର ବିଶେଷତ୍ୱ ଆମେ ଦେଖିବା। ଏଥିରେ ଆପଣଙ୍କର ଏ ଯେଉଁ ପ୍ରୋଗ୍ରାମ ଟେକ୍ ବି ପ୍ରୋଗ୍ରାମ ନାମରେ, ଏଇଟା ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଆପ୍ଲାଏ ପାଇଁ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି, କେମିତି କ'ଣ ଆପ୍ଲାଏ କରିବେ, ସେଥିରେ ଭରିବେ କେମିତି। ଏଇ ଯେଉଁ ପ୍ରୋଗ୍ରାମରେ ଆପଣଙ୍କୁ ତାଲିମ ପରେ ଆପଣଙ୍କୁ HCLରେ ଫୁଲ୍ ଟାଇମ୍ ଜବ୍ରେ ନିଯୁକ୍ତି ଦିଆହେବ। HCL ବହୁତ ଭଲ ସଫ୍ଟୱେର୍ କମ୍ପାନୀ। ଜବ୍ ଆପଣଙ୍କର ବି ସଫ୍ଟୱେର୍ ଡେଭଲପର ଆକାରରେ କି ଆନାଲିଷ୍ଟ, ଡିଜାଇନ୍ ଇଞ୍ଜିନିୟର ହେଇଗଲା କି data engineer, support, process associate, ସବୁ ଗୁଡ଼ାକ ପୋଷ୍ଟ କେଉଁଟା ବି ଖରାପ ନୁହେଁ। ଆଉ ଆପଣ ସବୁଠୁ ଭଲ କଥା ହେଉଛି, +2 ପରେ ବି ଆପଣଙ୍କୁ ଏ ସୁଯୋଗ ମିଳିପାରୁଛି। ଯଦି ମୋ ଟାଇମ୍ରେ ମିଳୁଥାନ୍ତା କି ଆମ ଟାଇମ୍ରେ, ନିହାତି ମୁଁ ତ କହିଥାନ୍ତି ଯାଇଥିଲେ ଭଲ, କାହିଁକିନା କିଛି ଏଥିରେ ମାନେ ଆପଣଙ୍କୁ ଖର୍ଚ୍ଚ ବି କରିବାକୁ ପଡ଼ୁନି। କାହିଁକିନା ଏଇ ଯେଉଁ ତାଲିମ ଆପଣଙ୍କୁ ଦିଆଯିବ ନା, ଏଟା ଆପଣ ଭାବନ୍ତୁ, ତାଲିମ ପାଇଁ ଆପଣଙ୍କୁ ପଇସା ଖର୍ଚ୍ଚ କିଛି କରିବାକୁ ପଡ଼ିବନି, ରହିବା ଖାଇବା ସବୁ ମାଗଣା। ତା ଛଡ଼ା ଆପଣଙ୍କୁ 10,000 ଟଙ୍କା ମାସିକ ଷ୍ଟାଇପେଣ୍ଡ ମଧ୍ୟ ମିଳୁଛି। ଆଉ କ'ଣ ଦରକାର? ଆପଣ +2 ପରେ ଏତିକି ଆପଣ ଭାବନ୍ତୁ, ଯେଉଁ 10,000 ଟଙ୍କା ନିଜେ ରୋଜଗାର ବି କରିପାରୁଛନ୍ତି, ତା ଛଡ଼ା ଆପଣ ବର୍ଷ ଭିତରେ ଆପଣଙ୍କୁ କାମ ବି ଶିଖାଇ ଦିଆଯାଉଛି। ତାପରେ ଷ୍ଟାର୍ଟିଂ ଆପଣଙ୍କର ପେ ରୋଲ୍ ଯେଉଁଟା ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ଏଇଟା ପୁଣି ଫୁଲ୍ ଟାଇମ୍ ଗ୍ୟାରେଣ୍ଟି ପୁରା କି ଆପଣଙ୍କୁ ଦିଆଯିବ HCLରେ 1.7ରୁ 2.2 ଲାଖ ପ୍ୟାକେଜ୍। ଏତିକି ଇଞ୍ଜିନିୟରିଂ 4 ଇୟର୍ ଆପଣ କମ୍ପ୍ଲିଟ୍ କଲା ପରେ ବି ଯଦି ଆପଣ ଷ୍ଟାର୍ଟିଂ ବି ସାଲାରୀ ପାଉଛନ୍ତି, ଆପଣ ପ୍ରାୟ କମ୍ପାନୀ ସେଇ 2.2 କି 2.4, 2 ପଏଣ୍ଟ ବି ପ୍ୟାକେଜ୍ ଏତିକି ହିଁ ଅଫର୍ କରିଥାନ୍ତି। ତ ଆପଣ ଏବେଠୁ କିଛି ଖର୍ଚ୍ଚ ବି ନାହିଁ ଆପଣଙ୍କର, ଆହୁରି ଏକ୍ସଟ୍ରା ଆପଣ ପାଇଲେଣି, 12th ପରେ ଆପଣ ଏସବୁ କରିପାରିବେ। ତ କେତେ ଭଲ ସୁଯୋଗ ଅଛି। କେବଳ ଆପଣଙ୍କୁ ଏଇ ପ୍ରୋଗ୍ରାମରେ ରେଜିଷ୍ଟର କରିବାକୁ ହେବ। ଆପଣ ଭାବୁଥିବେ କି ଆଉ ଆପଣ +2 ପରେ ଆଉ ପଢ଼ିପାରିବେନି, ସେମିତି ନାହିଁ। ଆପଣ ଚାହିଁବେ ଯଦି ତାହେଲେ BITS Pilani କି ଏଇ ୟୁନିଭର୍ସିଟି ଆଉ ତା ଦେହରେ ବି ଯେଉଁ ଗ୍ରାଜୁଏସନ୍ ପ୍ରୋଗ୍ରାମ୍ ଆପଣ କରିପାରିବେ ତା ସାଙ୍ଗରେ। ନଚେତ୍ ଆପଣଙ୍କର ଏମିତିରେ ବି ଆପଣ ଯଦି IT ସେକ୍ଟରରେ ଯିବାକୁ ଚାହୁଁଛନ୍ତି, ସଫ୍ଟୱେର୍ ସେକ୍ଟରରେ, ଏବେକା ଟାଇମ୍ରେ ଆପଣ ଜାଣିଥିବେ IT sector ହିଁ ଗୋଟେ ଜିନିଷ ଯେଉଁଟାକି ଏବେ ବହୁତ ମାନେ ପ୍ରୋଗ୍ରେସ୍ କରୁଛି। ଯେହେତୁ ଏବେ କରୋନା ଟାଇମ୍, ବାକି ଦେଖନ୍ତୁ ଏ ଯେଉଁ ଗୁଡ଼ାକ ହାର୍ଡ଼ୱାର୍କ କାମ ହେଇଗଲା, ସେଗୁଡ଼ାକ ସବୁ ବନ୍ଦ ରହୁଛି। କିନ୍ତୁ IT sector ଏମିତି ଗୋଟେ ସେକ୍ଟର, ଆପଣ ଘରେ ରହିକି ୱାର୍କ ଫ୍ରମ୍ ହୋମ୍ରେ ଜବ୍ କରିପାରୁଛନ୍ତି। ତ କିଛି ମାନେ ସେମିତି ଆପଣଙ୍କର ହାର୍ମ ବି ପହଞ୍ଚୁନି, ଲୋକ କରିପାରୁଛନ୍ତି। ତ ଏଥରର ବଜେଟ୍ ବି ଯଦି ଆପଣ ଦେଖିବେ, ତ IT sector ହିଁ ବଢ଼େଇ ଦେଇଛି ବଜେଟ୍, କେବଳ ମାନେ ସେଇଟା ହିଁ ବାଲାନ୍ସ କରିକି ରଖିପାରୁଛି। ତ ଆପଣଙ୍କୁ ଯଦି ସୁଯୋଗ ମିଳୁଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ହିଁ ଅଛନ୍ତି, ଆପଣ ଚାହୁଁଛନ୍ତି +2 ପରେ, ଏମିତି ବି ବହୁତ ଛୁଆ ଭାବିଥାନ୍ତି ଇଞ୍ଜିନିୟରିଂ କରିବାକୁ, ଇଏ ଯଦି କରୁଛନ୍ତି ଆଉ ସେଇ ଲାଇନ୍ରେ ପରେ ଯିବେ ଖୁସିବେ, ତାଠୁ ଭଲ ଆପଣ ଇଣ୍ଟର୍ନସିପ୍ରେ ପାଉଛନ୍ତି ବି 10,000 ଦରମା ବି ପାଇଯାଉଛନ୍ତି ଗୋଟେ ବର୍ଷ, ତା ସାଙ୍ଗରେ ସବୁକିଛି ମାଗଣା ମିଳୁଛି ଆପଣଙ୍କୁ, ଆଉ ପୁରା ଗ୍ୟାରେଣ୍ଟେଡ଼ ଆପଣଙ୍କୁ ପୋଷ୍ଟିଂ ବି 2.2 ଲାକ୍ସ ପ୍ୟାକେଜରେ ମିଳୁଛି। ତ ବହୁତ ଭଲ ଅଛି। ତ ଆପଣ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କରିବେ କେଉଁଥିରେ? ଏଇ ଲିଙ୍କ୍ ଦେଖନ୍ତୁ ଆପଣ, bit.ly/techb2021। ଏଇ ସାଇଟ୍ରେ ଯାଇକି ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର ପାଇଁ କେମିତି କ'ଣ ପୁରା ଆମେ ସେ ୱେବସାଇଟ୍ ଯାଇକି ଦେଖିବା। ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପ୍ଲାଏ କରିବେ। ଆପଣ ଆପ୍ଲାଏ କରିଦିଅନ୍ତୁ। ଯେଉଁମାନେ ମ୍ୟାଥ୍ ଆଉ ବିଜନେସ୍ ମ୍ୟାଥମେଟିକ୍ସ ଯାହା ବି ଅଛି, ଯଦି ଆପଣଙ୍କର ଥିବ, ତାହେଲେ ନିହାତି ଆପ୍ଲାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ। କିଛି ବି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ଜଣେଇବେ ମୋତେ, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବି।